ସାଙ୍ଗମାନେ ଦେଖନ୍ତୁ, ଏଇ ଲୋକଟି ଆମର ମେନ୍ ଲିଡର। ଆଉ ଏବେ
ଲୋକ ଖରାପ କଣ ମେନ୍ ଲିଡର କହିସାରିଲାନି।
ଭାଇ, କିଛି କହିବେ ତୁମେ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ହସିଲ ଖାଲି ହବ କି?
ଛିଡ଼ା ହେବା ସେଇଠି, ନହେଲେ ଆମେ ଛିଡ଼ା ହେବା କଣ?
ପୁରା ଫୁଲ ଆଉ। ସମସ୍ତେ ସମସ୍ତଙ୍କର ଇଣ୍ଟରଭ୍ୟୁ ନେବେ ହେଲା। କୁଆଡ଼େ ସବୁ ଯାଉଛ ହେଲା? ବସ୍ରେ ଆମେ ବାହାରିଲୁ ଆଉ ଏବେ ଅଧା ରାସ୍ତାରେ ଅଛୁ। ତାଳଚେରରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ସେ ହେଲେ ଆମର ବୀରପୁତ୍ର, ଓଡ଼ିଶାର ବୀରପୁତ୍ର ଧର୍ମେନ୍ଦ୍ର ପ୍ରଧାନ। ଆଉ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରକୁ ଯାଉଛୁ, ତା କାରଣ ଯେହେତୁ ତାଙ୍କ ବାପାଙ୍କର ଏକ୍ସପାୟାର ହେଇଯାଇଛି, ଆମେ ଯାଉଛୁ ଟିକେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ସମସ୍ତେ ଦେଖନ୍ତୁ, ଗାଡ଼ିରେ ବସିଛନ୍ତି। ଆମେ ଏବେ ବାହାରିଲୁ। ତାଳଚେରରେ ପହଞ୍ଚିଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ସାଙ୍ଗମାନେ। ଆଉ ଯଦି ଭିଡ଼ିଓରେ ଆପଣମାନେ ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆରତି ବ୍ଲଗ୍କୁ ପୁରା ଉଡ଼େଇବେ। Hello guys, welcome back to my channel. ଆରତି ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ହେଲା ଭାଇ, ଆମ ଭାଇଙ୍କ ମୁହଁରୁ ଶୁଣିବା, ମାନେ ଆମେ କୁଆଡ଼େ ଯା ବାହାରିଲୁ ନିଶ୍ଚୟ ଆପଣମାନଙ୍କୁ କହିବି, ଭାଇ ଆମର କହିବେ। ଭାଇ କୁହନ୍ତୁ, ଭେଣେଇ ଆମର ସମ୍ପର୍କରେ ଆମର ଭେଣେଇ ହେବେ, କୁହନ୍ତୁ। ହଁ।
ଆଜି ଭାରତବର୍ଷର ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ, ଶିକ୍ଷା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପିତା ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଏକାଦଶ।
ହଁ ହଁ
ତେଣୁ ଏଇ ଏକାଦଶ ଉପଲକ୍ଷେ ତାଙ୍କ ବାପା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମେ ବାହାରିଲୁ।
ଆମେ ବାହାରିଲୁ। ସୋ ସାଙ୍ଗମାନେ ଦେଖନ୍ତୁ, ବସ୍ରେ ଯାଉଛନ୍ତି ଆଉ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର କୁମାର ପ୍ରଧାନଙ୍କ
ଦେବେନ୍ଦ୍ର ପ୍ରଧାନ କୁମାର।
ଦେବେନ୍ଦ୍ର ପ୍ରଧାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଯାଉଛୁ। ସମସ୍ତେ ବାହାରିଲେ, ଦେଖନ୍ତୁ ଆମର ବସ୍ରେ ସମସ୍ତେ ବସିଛନ୍ତି।
ସତ।
ଇଏ ଦୀପଦ କହିବେ।
ହଁ।
ଆପଣ କୁହନ୍ତୁ।
ହଁ, ଆମେ କୁଆଡ଼େ ବାହାରିଲେ?
ଆମେ ବାହାରିଲୁ ଭୋଜି ଖାଇ।
ବୁଝି ବୁଝି। ଓ ସାଙ୍ଗମାନେ, ଏମିତି ତ ଚାଲ ଦେଖ ଏଇ। ପଛ ଆଡ଼େ ମୁଁ ଟିକେ ପଳାଏ। ଏ ଭେଣେଇ କହିଲି ଟିକେ କୁହ ଯେ ସେ ପୁରା ଏମିତି କରୁନି।
ଦେବେନ୍ଦ୍ର ପ୍ରଧାନ ଥିଲେ ଓଡ଼ିଶାର, ଭାରତର
ହଁ।
ଭାରତର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ। କେନ୍ଦ୍ରମନ୍ତ୍ରୀ ଓଡ଼ିଶାର କି?
ହଁ, ତାପରେ ଆଉ କୁହ।
ବିଜେପି ରାଜ୍ୟ ସଭାପତି ତିନି ଥର ଥିଲେ। ତା ସହିତ ଢେଙ୍କାନାଳ ଜିଲ୍ଲା ସଭାପତି ଥିଲେ। ଦେବଗଡ଼ ଏମପି ଥିଲେ।
ଶ୍ରୀଯୁକ୍ତ ସ୍ୱର୍ଗତ
ଆଉ ଓଡ଼ିଶା ରାଜନୀତିର ସେ ସୃଷ୍ଟି କରିଥିଲେ, ବିଜେପି ତିଆରି କରିଥିଲେ ଓଡ଼ିଶାରେ।
ଓଡ଼ିଶାରେ
ସୃଷ୍ଟି କଲେ।
ଏବେ ଆମେ ତିଆରି କରୁଛୁ।
ପିତାମହ ଭୀଷ୍ମ ଥିଲେ।
ପିତାମହ ଭୀଷ୍ମ ଥିଲେ।
ପିତାମହ ଭୀଷ୍ମ ଥିଲେ ଓଡ଼ିଶାରେ।
ଡକ୍ଟର ଦେବେନ୍ଦ୍ର କୁମାର ପ୍ରଧାନ। ତାଳି ତାଳି ପିଲେ, ତାଳି ତାଳି ପିଲେ, ତାଳି ତାଳି। ହଁ, ମାୟା ବାବୁ ଆମର କିଛି କହିବେ? ଏଇ ଏଇ ସୂର୍ଯ୍ୟକାନ୍ତ ପ୍ରଧାନ, ମାୟା ବାବୁ କିଛି କହିବେ? ହଁ ଭାଇ, କୁହନ୍ତୁ, କୁହ। ଆଉ ଶୁଣ, ଏଇ ଛାଡ଼, ଚାଲ। ଏଇ ଏ ରୁହ, ଏ ରୁହ। ଗତିକୃଷ୍ଣ ପ୍ରଧାନ କିଛି କହିବେ? ହଁ, ଗତିକୃଷ୍ଣ ପ୍ରଧାନ ଇଆଡ଼େ କୁଆଡ଼େ ଗଲ?
ଗତିକୃଷ୍ଣ ପ୍ରଧାନ ସାହୁ। ବିଜେପିର ପୂର୍ବତନ ଆମର ନୂଆକେଟାର ମୁଣ୍ଡି।
ମୁଣ୍ଡି।
5 ନମ୍ବର ୱାର୍ଡ ବିଜେପିର।
ଏଇ ଯେ, ହଁ, ରିଙ୍କୁ ବାବୁ ଇଆଡ଼େ। କେତେ ସାଙ୍ଗମାନେ, କେତେ ଗାଡ଼ି ଯାଉଛି। ଆଜ୍ଞା, ରାସ୍ତାରେ ଲାଗୁଛି।
ଏକ୍ଜିଟ୍ ବାଟେ ହିଁ ବାହାରକୁ ଯାଆନ୍ତୁ ଆଉ ମୁଖ୍ୟ ରାସ୍ତାକୁ ଆପଣ। କାଉଣ୍ଟର ହେଇଛି ନା ବୁଆ? ଏ ଲୁଲୁ, ଏ ଲୁଲୁ, କାଉଣ୍ଟର ହେଇଛି, ଚାଲ ଆଗରେ।
ଆମର ମତରା ଆମର ସବୁ ସାଇଡ ସାଇଡ ସାଇଡ।
କାଉଣ୍ଟର ହେଇଛି।
ଏକ ନମ୍ବରର ବ୍ୟବସ୍ଥା।
ବାହାରକୁ ଯାଆନ୍ତୁ, ପୁଣି ଥରେ ମୁଖ୍ୟ ରାସ୍ତାକୁ ଯାଆନ୍ତୁ ନାହିଁ।
ବିଶେଷ ସୂଚନା ଅଛି, ଯେଉଁ ଭାଇମାନେ ସମସ୍ତେ ଆମେ ମେନ୍ ଗେଟ୍ ଦେଇକି ଏଣ୍ଟ୍ରି ହେଉଛନ୍ତି, ପ୍ରଥମେ ଆମେ ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରଦ୍ଧାଞ୍ଜଳି ଦେଇସାରିଲା ପରେ ଭୋଜନ କକ୍ଷକୁ ଆସିବା। ଭୋଜନ କରିସାରିକି ଆମେ ମେନ୍ ଗେଟ୍ରେ ଆଉ ରିଟର୍ନ କରିବା ନାହିଁ। ଏ ସିଙ୍ଗଲ ଟ୍ରାଫିକ୍ ଅଛି। ଆପଣମାନେ ଭୋଜନ କରିସାରିଲା ପରେ ଲେଫ୍ଟ ସାଇଡ୍ ଯାଇକି ଆପଣ। ବିଶେଷ ସୂଚନା ଅଛି, ଏ ସିଙ୍ଗଲ ଟ୍ରାଫିକ୍ ଅଛି। ଯେଉଁମାନେ ମୁଖ୍ୟ ରାସ୍ତା ଦେଇ, ମୁଖ୍ୟ ଫାଟକ ଦେଇକି ଆପଣମାନେ ଭିତରକୁ ଆସୁଛନ୍ତି, ପ୍ରଥମେ ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରଦ୍ଧାଞ୍ଜଳି ଆପଣମାନେ ଯୋଉ ରାସ୍ତା ଦେଇକି ଭିତରକୁ ପ୍ରବେଶ କରୁଛନ୍ତି, ସେ ରାସ୍ତା ଦେଇକି ଆପଣମାନେ ବାହାରକୁ ଯାଇପାରିବେ ନାହିଁ, କାରଣ ଇଏ ସିଙ୍ଗଲ ଟ୍ରାଫିକ୍ ଅଛି। ସେଥିପାଇଁ ଆପଣମାନେ ଭୋଜନ କରିସାରିଲା ପରେ ଆପଣମାନେ ବାମ ପଟକୁ ଯାଇକି ଆପଣମାନେ ବାହାରକୁ ପ୍ରସ୍ଥାନ କରିବେ। ବିଶେଷ ସୂଚନା ଅଛି, ଯେଉଁ ଭଲେଣ୍ଟିୟର ଭାଇମାନେ 1 ନମ୍ବର ହ୍ୟାଙ୍ଗର ଦାୟିତ୍ୱରେ ଅଛନ୍ତି, ଆପଣମାନେ ଟିକେ ଏଠିକାର ଭୋଜନ ବ୍ୟବସ୍ଥାକୁ ଟିକେ ତଦାରଖ କରନ୍ତୁ। ବିଶେଷ ସୂଚନା ଅଛି, ଯେଉଁ ଭାଇମାନେ 1 ନମ୍ବର ହ୍ୟାଙ୍ଗର ଦାୟିତ୍ୱରେ ଅଛନ୍ତି ଭୋଜନ ପରିବେଷଣରେ, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। 1 ନମ୍ବର କାଉଣ୍ଟରକୁ ଟିକେ ସୁରୁଖୁରୁରେ ଚଲେଇବା ପାଇଁ ଆପଣମାନେ ଟିକେ ବ୍ୟବସ୍ଥା କରାନ୍ତୁ।
1 ନମ୍ବର ହ୍ୟାଙ୍ଗରରେ ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ ବସିକି ଭୋଜନ କରିବାର ବ୍ୟବସ୍ଥା ହେଉଛି। ଆପଣମାନେ ସେଠି ବସିକି ଭୋଜନ ବ୍ୟବସ୍ଥା କରିପାରିବେ। 1 ନମ୍ବର ହ୍ୟାଙ୍ଗର, ବରିଷ୍ଠ ନାଗରିକ।
ବିଶେଷ ସୂଚନା ଅଛି, ଯେଉଁମାନେ ମୁଖ୍ୟ ଫାଟକ ଦେଇକି ଭିତରକୁ ପ୍ରବେଶ କରୁଛନ୍ତି, ପ୍ରଥମେ
ହ୍ୟାଲୋ ଗାଇସ୍।
ହଁ, ହ୍ୟାଲୋ ଗାଇସ୍।
ଇଏ ହେଲା ଆମର।
ଭଲ ଲାଗିଲା।
ଭଲ ଲାଗିଲା।
ଭଲ ଲାଗିଲା। ମୁଖ୍ୟମନ୍ତ୍ରୀ।
ଶ୍ରଦ୍ଧାଞ୍ଜଳି ଦେଲ କି ନାହିଁ?
ଦେଇପାରିଲୁନି।
ଦେଇପାରିଲନି?
ଗୋଡ଼େଇ।
ତ ଗାଇସ୍, ଦେଖନ୍ତୁ, ଆମର ଶ୍ରଦ୍ଧାଞ୍ଜଳି ସରିଯାଇଛି। ଆମେ ଖାଇ ଖୁଆକିନି ଆମ ଗାଡ଼ି ପାଖକୁ ପଳେଇ ଯାଉଛୁ। ଆଉ ସମସ୍ତେ ପିଲା ଖୁସି ତ?
ଖୁସି ବହୁତ।
ଆଉ ଶ୍ରଦ୍ଧାଞ୍ଜଳି ଦେଲ ଭଲ କି?
ହଁ, ଭଲ ଦେଲି।
ହଉ, ଠିକ ଅଛି। କ୍ୟାମେରାମ୍ୟାନ୍। ହଁ। ଏଇଟା ଜାମର ଗାଡ଼ିଟା, ଏଇଟା ଜାମର ଗାଡ଼ିଟା ନା ରେ? ମୋହନ ମାଝୀ କୁଆଡ଼େ ଗଲା? ଏଇ ଯେ ମୋହନ ମାଝୀ ନୁହେଁ।
ନାହିଁ ମ।
ନୁହେଁ। କୁଆଡ଼େ ମୋହନ ମାଝୀ ଗଲା? ମୋହନ ମାଝୀ।
ମୋହନ ମାଝୀ କୁଆଡ଼େ ଗଲା?
ଏଇ ଯାଉଛି।
ଭାଇ।
ରେକର୍ଡ କରି ଆଜି।